ନମସ୍କାର ଫ୍ରେଣ୍ଡସ୍, ମୁଁ ପ୍ରକାଶ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଫାଷ୍ଟଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଥିବେ, ଯେକୌଣସି ଗୋଟିଏ ସାର୍ଟିଫିକେଟ୍ ପାଇବାକୁ ହେଲେ ଆମକୁ ପରୀକ୍ଷା ଦେବାକୁ ପଡ଼ିଥାଏ। ଯେମିତିକି ଦଶମ ଶ୍ରେଣୀର ସାର୍ଟିଫିକେଟ୍ ପାଇବାକୁ ହେଲେ ଆମକୁ ଦଶମ ଶ୍ରେଣୀର ବୋର୍ଡ଼ ପରୀକ୍ଷା ଦେବାକୁ ପଡ଼ିଥାଏ। ତାପରେ ପାସ୍ କଲା ପରେ ଆମକୁ ସାର୍ଟିଫିକେଟ୍ ମିଳିଥାଏ। ତ ଦଶମ ଶ୍ରେଣୀରେ ପାସ୍ ହେବା ପାଇଁ ଆମକୁ ଯାହାକି ପରୀକ୍ଷା ପୂର୍ବରୁ ପ୍ରିପେୟାର ହେବାକୁ ପଡ଼ିଥାଏ। ଯଦି ଆମେ ପ୍ରିପେୟାର ହେବା ନାହିଁ, ତାହେଲେ ପରୀକ୍ଷାରେ ଫେଲ୍ ହୋଇଯିବା ଆଣ୍ଡ ସାର୍ଟିଫିକେଟ୍ ମଧ୍ୟ ମିଳିବ ନାହିଁ। ସେମିତି ଆପଣ ଯଦି LL ପରୀକ୍ଷା ପାଇଁ ଯାଉଛନ୍ତି RTO ଅଫିସକୁ ଏବଂ ପ୍ରିପେୟାର ହେବେ ନାହିଁ, ତାହେଲେ ଆପଣ ନିହାତି ଭାବରେ ଫେଲ୍ ହୋଇକି ଫେରିବେ। ତ ମୁଁ ଏମିତି ବହୁତ ଲୋକଙ୍କୁ ଦେଖିଛି, ଯେଉଁମାନେ କି RTO ଅଫିସକୁ LL test ପାଇଁ, ଲର୍ଣ୍ଣିଂ ଲାଇସେନ୍ସ ଟେଷ୍ଟ ପାଇଁ ଯାଆନ୍ତି ଏବଂ ଫେଲ୍ ହୋଇକି ଫେରି ଆସନ୍ତି। ତ ସେମାନେ କାହିଁକି ନା ପ୍ରିପେୟାର କରିନଥାନ୍ତି। ତ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ଯେ କେମିତି ଆପଣ ଘରେ ବସି ନିଜର ମୋବାଇଲରେ LL ଟେଷ୍ଟର ପରୀକ୍ଷା ଦେଇପାରିବେ ଏବଂ ଅତି ସହଜରେ ପାସ୍ ମଧ୍ୟ କରିପାରିବେ। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ, ଯାହାଫଳରେ କି ଆପଣ ସମ୍ପୂର୍ଣ୍ଣ ଭାବରେ ବୁଝିପାରିବେ। ତ ଯଦି ଭିଡ଼ିଓଟି ଭଲ ଲାଗିବ ଫ୍ରେଣ୍ଡସ୍, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦେବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ଉପରେ ଦବାଇ ଦେବେ, କାହିଁକିନା ଯେତେବେଳେ ମୁଁ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ଦେଖିପାରିବେ ସର୍ବପ୍ରଥମେ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, LL test ପରୀକ୍ଷା ଦେବାକୁ ହେଲେ ପ୍ରଥମେ ଆପଣଙ୍କୁ ନିଜର ମୋବାଇଲରେ ଥିବା କ୍ରୋମ୍ ବ୍ରାଉଜରଟିକୁ ଓପନ୍ କରିବାକୁ ପଡ଼ିବ। ତ କ୍ରୋମ୍ ବ୍ରାଉଜରଟିକୁ ଓପନ୍ କରିନେବେ। ଓପନ୍ କଲା ପରେ ଏଠାରେ ସର୍ଚ୍ଚ ବାର୍ରେ ପରିବହନ ଲେଖିକି ସର୍ଚ୍ଚ କରିନେବେ। ତ ଏହି ୱେବସାଇଟ୍ର ଲିଙ୍କ୍ ମୁଁ ଆପଣମାନଙ୍କୁ ଡିସ୍କ୍ରିପ୍ସନ୍ ବକ୍ସରେ ମଧ୍ୟ ଦେଇଦେବି, ତ ଆପଣମାନେ ସିଧାସଳଖ ଯାଇକି ଦେଖିପାରିବେ। ତାପରେ ଦେଖନ୍ତୁ, ଏଠାରେ parivahan.gov.in ଏହି ୱେବସାଇଟ୍ଟି ଆସିଯିବ। ତ ଏହାରି ଉପରେ କ୍ଲିକ୍ କରିଦେବେ। ଏହାରି ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ମେନ୍ ୱେବସାଇଟ୍ଟି ଓପନ୍ ହୋଇକି ଆସିଯିବ। ତ ଏଠାରେ ଆପଣ ଦେଖିପାରୁଥିବେ, ଭେହିକିଲ୍ ରେଜିଷ୍ଟ୍ରେସନ୍ ରିଲେଟେଡ୍ ସର୍ଭିସ୍ ଦିଆଯାଇଛି, ତାପରେ ଡ୍ରାଇଭିଂ ଲାଇସେନ୍ସ ରିଲେଟେଡ୍ ସର୍ଭିସ୍ ଦିଆଯାଇଛି। ତ ଡ୍ରାଇଭିଂ ଲାଇସେନ୍ସ ରିଲେଟେଡ୍ ସର୍ଭିସ୍ ଉପରେ କ୍ଲିକ୍ କରିଦେବେ। ଏହାରି ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ନେକ୍ସଟ ପେଜ୍ଟି ଓପନ୍ ହୋଇକି ଆସିଯିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଆପଣ ଦେଖିପାରୁଥିବେ ଲାଇସେନ୍ସ ମେନୁ ଦିଆଯାଇଛି। ତ ଏହି ଲାଇସେନ୍ସ ମେନୁ ଉପରେ କ୍ଲିକ୍ କରିଦେବେ। ଏହାରି ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଲର୍ଣ୍ଣର ଲାଇସେନ୍ସ ଦେଖେଇ ଦିଆଯିବ। ତ ତାହାରି ଉପରେ କ୍ଲିକ୍ କରିଦେବେ। ତାହାରି ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ମୋକ୍ ଟେଷ୍ଟ ଫର୍ LL ଦିଆଯାଇଛି। ତ ଏହି ମୋକ୍ ଟେଷ୍ଟ ଫର୍ LL ଉପରେ କ୍ଲିକ୍ କରିଦେବେ। ତାପରେ ଏଠାରେ ଆପ୍ଲିକେଣ୍ଟ ନେମ୍ ଦିଆଯାଇଛି। ତ ଏଠାରେ ନିଜର ନାମ ଦେଇଦେବେ। ତ ଦେଖନ୍ତୁ, ଏଠାରେ ମୁଁ ମୋର ନାମ ଦେଇଦେଉଛି। ତ ଆପଣ ଯେକୌଣସି ଗୋଟେ ନାମ ଦେଇଦେବେ କିମ୍ବା AABBCC ଦେଇଦେବେ। ତାପରେ ଦେଖନ୍ତୁ, ଏଠାରେ ଯେକୌଣସି ଗୋଟେ ଆପଣ ଡେଟ୍ ଅଫ୍ ବାର୍ଥ ଆପଣ ଦେଇଦେବେ। ତ ଆପଣଙ୍କୁ ନିଜର ଡେଟ୍ ଅଫ୍ ବାର୍ଥ ଦେବାକୁ ମଧ୍ୟ ପଡ଼ିବ ନାହିଁ। ଭୁଲ ଡେଟ୍ ଅଫ୍ ବାର୍ଥ ଦେଲା ପରେ ମଧ୍ୟ ଚଳିଯିବ। ତାପରେ ସିଲେକ୍ଟ ଲାଙ୍ଗୁଏଜ୍ ଦିଆଯାଇଛି। ତ ସିଲେକ୍ଟ ଲାଙ୍ଗୁଏଜ୍ ଉପରେ କ୍ଲିକ୍ କରିକି ଆପଣ ଯେଉଁ ଭାଷାରେ ଦେବାକୁ ଚାହୁଁଛନ୍ତି, ସେହି ଭାଷାଟିକୁ ବାଛି ନେବେ। ତ ଏଠାରେ ମୁଁ ଇଂଲିଶ କରିଦେଉଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଇଂଲିଶ କରିନେଲି। ତାପରେ ଦେଖନ୍ତୁ, ଏଠାରେ ସିଲେକ୍ଟ ଷ୍ଟେଟ୍ ଦିଆଯାଇଛି। ତ ଷ୍ଟେଟ୍ଟିକୁ ମଧ୍ୟ ଏଠାରୁ ବାଛି ନେବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ମୁଁ ଦେଖାଇ ଦେଉଛି। ତ ଏଠାରେ ଓଡ଼ିଶାଟିକୁ ମୁଁ ବାଛି ନେଉଛି। ତାପରେ ଦେଖନ୍ତୁ, ଏଠାରେ ଓଡ଼ିଶାଟିକୁ ବାଛି ସାରିଲା ପରେ ଦେଖିଦେଉଛି ଆପଣମାନଙ୍କୁ। ତ ସାଇନ୍ ଇନ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ତ ସାଇନ୍ ଇନ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠାରେ କୋଶ୍ଚିନ୍ ଗୁଡ଼ିକ ଆସିଯିବ। ଦେଖିପାରୁଥିବେ, question number 1, this sign represent, ଏହା କ'ଣ ରିପ୍ରେଜେଣ୍ଟ କରୁଛି? ତ ଦେଖନ୍ତୁ, ଏଠାରେ ହମ୍ପ ଅର୍ ରଫ୍ ରୋଡ଼। ତ ଏହାରି ଉପରେ କ୍ଲିକ୍ କରିକି ଏମିତି ଆପଣ କନଫର୍ମ କରିବାକୁ ପଡ଼ିବ। ତ ଏଠାରେ 30 ସେକେଣ୍ଡ ଦିଆଯିବ। ତାପରେ ଏଠାରେ କଣ୍ଟିନ୍ୟୁ କରିବାକୁ ପଡ଼ିବ। While you are driving on the radiant road, you should, ଆପଣ ଯାହା ବି ଦେବାକୁ ଚାହୁଁଛନ୍ତି ତାହା ଦେଇଦେବେ। ତ ଦେଖନ୍ତୁ, ମୁଁ କିଛି ବି ପଢ଼ୁନାହିଁ। ଏଠାରୁ ଗୋଟେ ଯାହାକି ଅନୁମାନିକ ଏହାକୁ କନଫର୍ମ କରିଦେଉଛି ଆଣ୍ଡ ନେକ୍ସଟ କରିଦେଉଛି। ତ ଦେଖନ୍ତୁ, ଏଠାରେ ରାଇଟ୍ ହୋଇଗଲା। ତ ଦେଖନ୍ତୁ, this sign represent, ଏହା କ'ଣ ରିପ୍ରେଜେଣ୍ଟ କରୁଛି? ଆପଣ ଏମିତି ଆଗକୁ ଯାଇପାରିବେ। ତ ଆପଣଙ୍କୁ ଏମିତି କୋଶ୍ଚିନ୍ ଦେବାକୁ ପଡ଼ିବ। ତ ଏଠାରେ ଦେଖିପାରୁଥିବେ, ତଳେ ଆପଣଙ୍କୁ ଯାହାକି ସେକେଣ୍ଡ ଦେଖାଯାଉଛି, 20, 21, 19। ତ ଏମିତି ଆପଣଙ୍କୁ ସେକେଣ୍ଡ ସେକେଣ୍ଡ ଯିବ। ତ ଯେମିତି RTO ଅଫିସରେ ପରୀକ୍ଷା ହୋଇଥାଏ, ଏଠାରେ ଆପଣ ନିଜର ମୋବାଇଲରେ ମଧ୍ୟ ସେମ୍ ଟୁ ସେମ୍ ଏମିତି ପରୀକ୍ଷା ହୋଇଥାଏ। ତ ଏଠି ଯେତେବେଳେ ଆପଣ RTO ଅଫିସକୁ LL ପାଇଁ ପରୀକ୍ଷା ଦେବା ପାଇଁ ଯିବେ, ତ ସେଠାରେ ମଧ୍ୟ କମ୍ପ୍ୟୁଟରରେ ଆପଣଙ୍କୁ ଏହିଭଳି ଦେଖାଯିବ। ତ ଏମିତି ଆପଣଙ୍କୁ ବାଛିବାକୁ ପଡ଼ିବ। ତ ଠିକ୍ ଏହିଭଳି କୋଶ୍ଚିନ୍ ଗୁଡ଼ିକ ଆସିଥାଏ ଆଉ ଏମିତି ଆପଣଙ୍କୁ ପରୀକ୍ଷା ଦେବାକୁ ପଡ଼ିଥାଏ। ତ ଫ୍ରେଣ୍ଡସ୍, ଏଠାରୁ ଆପଣ ଜାଣିଗଲେ ଯେ ପରୀକ୍ଷା କେମିତି ଦିଆଯାଇଥାଏ ଏବଂ କେମିତି ଆପଣ ଏଠାରୁ ପରୀକ୍ଷା ଦେଇପାରିବେ। ତ ଏଥିରେ ଯଦି ଆପଣ ପ୍ରାକ୍ଟିସ୍ କରିବେ 10ରୁ 15 ଥର, ତାହେଲେ ଆପଣ ଅତି ସହଜରେ ପରୀକ୍ଷା କେନ୍ଦ୍ରକୁ ଯାଇକି RTO ଅଫିସରେ LL ପାଇଁ ଆବେଦନ କଲା ପରେ ସେଠାରେ ଆପଣ ଅତି ସହଜରେ ପାସ୍ ହୋଇପାରିବେ। ତ ଆପଣମାନେ ଭାବୁଥିବେ, ଆମେ ଏହାର କୋଶ୍ଚିନ୍ ଆନ୍ସର୍ ଗୁଡ଼ିକ କେଉଁଠାରୁ ପାଇବା? ତ ତା ପୂର୍ବରୁ ଆମକୁ ଜାଣିବାକୁ ପଡ଼ିବ କିମ୍ବା ପଢ଼ିବାକୁ ପଡ଼ିବ କେଉଁ ସାଇନ୍ କ'ଣ ସୂଚାଏ, କ'ଣ କ'ଣ ସୂଚାଏ। ସେଥିପାଇଁ ଫ୍ରେଣ୍ଡସ୍, ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ତ ଦେଖନ୍ତୁ, ଆପଣଙ୍କୁ ଗୋଟିଏ ଆପ୍ ଡାଉନଲୋଡ଼୍ କରିବାକୁ ପଡ଼ିବ। ତ ସେହି ଆପ୍ର ଲିଙ୍କ୍ ମଧ୍ୟ ମୁଁ ଆପଣମାନଙ୍କୁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି। ତ ଆପଣମାନେ ଯାଇକି ଡାଉନଲୋଡ଼୍ କରିପାରିବେ।
ତ ଦେଖନ୍ତୁ ଫ୍ରେଣ୍ଡସ୍, ଡିସ୍କ୍ରିପ୍ସନ୍ ବକ୍ସରେ ମୁଁ ଆପଣମାନଙ୍କୁ ଏହି ଆପ୍ର ଲିଙ୍କ୍ ଦେଇଦେଇଛି। ତ ଏହି ଆପ୍ଟିକୁ ଆପଣଙ୍କୁ ଡାଉନଲୋଡ଼୍ କରିବାକୁ ପଡ଼ିବ। ଡାଉନଲୋଡ଼୍ କଲା ପରେ ଦେଖନ୍ତୁ, ଏଠାରେ ଯାହାକି RTO officer ଯେତେ ମଧ୍ୟ କୋଶ୍ଚିନ୍ ଆନ୍ସର୍ ଆସିବ, ତାହା ଆପଣଙ୍କୁ ଦେଖାଇ ଦିଆଯିବ। ଯେମିତିକି ରୋଡ଼ ସାଇନ୍ ହେଉ କିମ୍ବା ଯେକୌଣସି କୋଶ୍ଚିନ୍ ଅଛି, ତାହା ଏଠାରୁ ଆପଣ ଜାଣିପାରିବେ। ତ ଦେଖନ୍ତୁ, ଏଠାରେ ପ୍ରାକ୍ଟିସ୍ ଉପରେ କ୍ଲିକ୍ କଲା ପରେ ଏଠାରେ ଆପଣଙ୍କୁ ବହୁତ ସାରା ଦେଖାଇ ଦିଆଯିବ। ତ ଏଠାରେ ଆଡ଼ଭର୍ଟାଇଜ୍ ବେଳେ ବେଳେ ଆସିଥାଏ, ତ ତାହାକୁ କଟ୍ କରିଦେବେ ଆଣ୍ଡ ଏଠାରୁ ଆପଣ ଯାହାକି ଦେଖିନେବେ। ତ ଦେଖିପାରୁଥିବେ, ଦି ଫଲୋଇଂ ସାଇନ୍ ରିପ୍ରେଜେଣ୍ଟ, ତ ଷ୍ଟପ୍। ତ ଏଠାରେ ଆପଣ ଦେଖିପାରୁଥିବେ, ଏଠାରୁ ମଧ୍ୟ ଆପଣ ଏଠାରୁ ପ୍ରାକ୍ଟିସ୍ କରିପାରିବେ। ଏମିତି ଯାଇ ଯାଇ ଆପଣ ଯାହାକି କରିପାରିବେ। ତ ଦେଖନ୍ତୁ, ଏହିଭଳି ଆପଣଙ୍କୁ ଦିଆଯାଇଛି। ତ ଫ୍ରେଣ୍ଡସ୍, ଏଠାରୁ ଆପଣ ଏମିତି କରିପାରିବେ। ତ ଫ୍ରେଣ୍ଡସ୍, ଏଠାରୁ ପ୍ରାକ୍ଟିସ୍ କରିପାରିବେ। ତା ସହିତ ଦେଖନ୍ତୁ, ଏଠାରେ ଆପଣଙ୍କୁ ଆହୁରି ବହୁତ କିଛି ମଧ୍ୟ ମିଳିଯିବ, ତାହା ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି, ଯାହାକି ଆପଣମାନେ ଜାଣିବା ନିହାତି ଦରକାର। କୋଶ୍ଚିନ୍ ବ୍ୟାଙ୍କ ଦିଆଯାଇଛି, ତ କୋଶ୍ଚିନ୍ ବ୍ୟାଙ୍କକୁ ଯାଇକି ଏଠାରୁ ଆପଣ ପଢ଼ିପାରିବେ। ତାପରେ ଟ୍ରାଫିକ୍ ସାଇନ୍ ଅଛି, ଟ୍ରାଫିକ୍ ସାଇନ୍କୁ ମଧ୍ୟ ଏଠାରୁ ଆପଣ ପଢ଼ିକି ଜାଣିପାରିବେ। ସୋ ଫ୍ରେଣ୍ଡସ୍, ଏହି ଆପ୍ର ଲିଙ୍କ୍ ମଧ୍ୟ ମୁଁ ଆପଣମାନଙ୍କୁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେଇଛି। ତାପରେ ଏକ୍ଜାମ୍ ଅଛି, ଏଠାରୁ ମଧ୍ୟ ଆପଣ ଏକ୍ଜାମ୍ ଦେଇପାରିବେ। ତ ଷ୍ଟାର୍ଟ ଏକ୍ଜାମ୍ ଉପରେ କ୍ଲିକ୍ କରିକି ଏଠାରୁ ମଧ୍ୟ ଠିକ୍ ସେହିଭଳି ଏକ୍ଜାମ୍ ଦେଇପାରିବେ। ସୋ ମୁଁ ଯାହା ବି ଗୋଟେ ସିଲେକ୍ଟ କରିନେଉଛି, ତ ଏଠାରୁ ମଧ୍ୟ ଆପଣ ଦେଇପାରିବେ। କିନ୍ତୁ ମୁଁ ଆପଣମାନଙ୍କୁ ସଜେଷ୍ଟ କରିବି ପରିବହନ ୱେବସାଇଟ୍, ସେଥିରେ ଆପଣ ଯାଇକି ପ୍ରାକ୍ଟିସ୍ କରନ୍ତୁ ଏବଂ ଯାହାକି ପରୀକ୍ଷା ଦିଅନ୍ତୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ମୁଁ ଆପଣମାନଙ୍କୁ ଜଣେଇଦେଲି ଯେ ଆପଣ ପରୀକ୍ଷା କେମିତି ଦେବେ। କିନ୍ତୁ ଏଠାରେ ଆପଣଙ୍କୁ ସାର୍ଟିଫିକେଟ୍ ମିଳିବ ନାହିଁ। ଆପଣଙ୍କୁ RTO ଅଫିସକୁ ଯିବାକୁ ପଡ଼ିବ ଆପଣଙ୍କ ସ୍ଲଟ୍ ବୁକିଂ କରିକି। ତାପରେ ସେଠାରେ ଯେତେବେଳେ ଆପଣ ପରୀକ୍ଷା ଦେବେ, ତାପରେ ଆପଣଙ୍କୁ ପାସ୍ ହେଲା ପରେ ଆପଣଙ୍କୁ ଲର୍ଣ୍ଣିଂ ଲାଇସେନ୍ସ ସାର୍ଟିଫିକେଟ୍ଟି ମିଳିଯିବ। ତାପରେ କିଛି ଦିନ ଗଲା ପରେ ଆପଣ ଡ୍ରାଇଭିଂ ଲାଇସେନ୍ସ ପାଇଁ ଯାଇପାରିବେ। ସୋ ଏଇ ଥିଲା ଆପଣମାନଙ୍କ ପାଇଁ ଅପଡେଟ୍। ତ ଆପଣମାନେ ଜାଣିପାରୁଥିବେ କେଉଁଭଳି ଭାବରେ ପରୀକ୍ଷା ହୁଏ ଏବଂ କେମିତି ଆପଣ ପରୀକ୍ଷାରେ ପାସ୍ ହୋଇପାରିବେ। ତ ଯଦି ଆପଣ ଏହି କାମଟି କରିବେ, ତାହେଲେ ନିଶ୍ଚୟ ପାସ୍ ହୋଇଯିବେ। ତ ଫ୍ରେଣ୍ଡସ୍, ଏଇ ଥିଲା ଆପଣମାନଙ୍କ ପାଇଁ ଅପଡେଟ୍। ତ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ଉପରେ ଦବାଇ ଦିଅନ୍ତୁ। ସୋ ରହୁଛି friends, take care and bye. Jay Hind, Vande Mataram.